ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଫାଷ୍ଟ ବାଟାଲିଅନ କମାଣ୍ଡାଣ୍ଟ ସୁନିଲ ବେହେରା। ଲାଞ୍ଚ ସୂତ୍ରରେ ମିଳିଥିବା ଟଙ୍କା ଧରି ଯାଉଥିବା ଖବର ପାଇ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ମିଳିଥିବା ସୂଚନା ଅନୁଯାୟୀ ନିଜ ସରକାରୀ ଗାଡ଼ିରେ 1,31,000 ଟଙ୍କା ଧରି ଭୁବନେଶ୍ୱରରୁ ଯାଉଥିଲେ ସେ। ଏ ସମ୍ପର୍କରେ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏ ରେଡ୍ କରିଥିବାର ସୂଚନା ରହିଛି। କମାଣ୍ଡାଣ୍ଟଙ୍କର ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନ ସମେତ ୫ଟି ସ୍ଥାନରେ ରେଡ୍ ଚାଲିଛି। ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଆଦି ୫ଟି ସ୍ଥାନରେ ରେଡ୍ ହୋଇଛି। 1,31,533 ଟଙ୍କା ତାଙ୍କ ନିକଟରୁ ଜବତ ହୋଇଥିବା ବେଳେ କଟକ ବାସଭବନରୁ ମିଳିଛି 8,70,000 ଟଙ୍କା। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। କେଉଁ ବାବଦରେ ଏତେ ଟଙ୍କା ସରକାରୀ ଗାଡ଼ିରେ ଧରି ଯାଉଥିଲେ ସେ ନେଇ ସନ୍ତୋଷଜନକ ଉତ୍ତର ନ ଦେବାରୁ ଭିଜିଲାନ୍ସ ଚଢ଼ଉ କରି ଖୋଳତାଡ଼ କରୁଛି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଫାଷ୍ଟ ବାଟାଲିଅନ କମାଣ୍ଡାଣ୍ଟ ସୁନିଲ ବେହେରା। ଲାଞ୍ଚ ସୂତ୍ରରେ ମିଳିଥିବା ଟଙ୍କା ଧରି ଯାଉଥିବା ଖବର ପାଇ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ମିଳିଥିବା ସୂଚନା ଅନୁଯାୟୀ ନିଜ ସରକାରୀ ଗାଡ଼ିରେ 1,31,000 ଟଙ୍କା ଧରି ଭୁବନେଶ୍ୱରରୁ ଯାଉଥିଲେ ସେ। ଏ ସମ୍ପର୍କରେ ଖବର ପାଇ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏ ରେଡ୍ କରିଥିବାର ସୂଚନା ରହିଛି। କମାଣ୍ଡାଣ୍ଟଙ୍କର ଢେଙ୍କାନାଳ ସହରସ୍ଥିତ ସରକାରୀ ବାସଭବନ ସମେତ ୫ଟି ସ୍ଥାନରେ ରେଡ୍ ଚାଲିଛି। ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଆଦି ୫ଟି ସ୍ଥାନରେ ରେଡ୍ ହୋଇଛି। 1,31,533 ଟଙ୍କା ତାଙ୍କ ନିକଟରୁ ଜବତ ହୋଇଥିବା ବେଳେ କଟକ ବାସଭବନରୁ ମିଳିଛି 8,70,000 ଟଙ୍କା। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। କେଉଁ ବାବଦରେ ଏତେ ଟଙ୍କା ସରକାରୀ ଗାଡ଼ିରେ ଧରି ଯାଉଥିଲେ ସେ ନେଇ ସନ୍ତୋଷଜନକ ଉତ୍ତର ନ ଦେବାରୁ ଭିଜିଲାନ୍ସ ଚଢ଼ଉ କରି ଖୋଳତାଡ଼ କରୁଛି।